ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ। ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ତାଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହେଲୁ ନାହିଁ। ଆଉ କଣ କରିଛୁ? ଆଉ ଏ ବର୍ଷର ଶେଷ ଦିନରେ ଆସି ପହଞ୍ଚିଛୁ। ଆଉ ଏ ବର୍ଷର ଶେଷ ସମୟରେ ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରତ୍ୟେକ ସମୟରେ ସେ କଣ କରନ୍ତି? ମନୁଷ୍ୟମାନଙ୍କ ସହିତ କଥା ହୁଅନ୍ତି। ଆଉ ଯେଉଁମାନେ ତାଙ୍କର ସେ ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଅଦ୍ଭୁତର ମିରାକେଲ କାମ କରିଥାନ୍ତି। ଆଜି କଣ ଆପଣଙ୍କ ଜୀବନରେ ଦୁଃଖ କି? କାହିଁକି ଏ ବର୍ଷ ମୁଁ ତା ପାଇପାରିଲି ନାହିଁ? ଆପଣ ଭାବୁଛନ୍ତି, ଏତେ ଚେଷ୍ଟା କରିଥିଲି କିନ୍ତୁ ତା ମୋତେ ମିଳିପାରିଲା ନାହିଁ। ଏ ପ୍ରକାର ଅନେକ ଚିନ୍ତାରେ ଯଦି ଅଛନ୍ତି, ତାହେଲେ ଦୟାକରି ଆଜି ଆସନ୍ତୁ, ମୋ ସହିତ ବାକ୍ୟ କାଢ଼ନ୍ତୁ। ପ୍ରକାଶିତ ବାକ୍ୟ 21 ଅଧ୍ୟାୟର 7 ପଦ। ପ୍ରକାଶିତ ବାକ୍ୟ 21 ଅଧ୍ୟାୟର 7 ପଦ ଏ ପ୍ରକାର ଲେଖା ହେଇଛି, ଯେ ଜୟ କରେ ସେ ଏହି ସମସ୍ତର ଅଧିକାରୀ ହେବ, ଆମ୍ଭେ ତାର ଈଶ୍ୱର ହେବୁ, ପୁଣି ସେ ଆମ୍ଭର ପୁତ୍ର ହେବ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା। ଆଉ ପ୍ରଭୁ ଆଜି ଏ ଜାଗାରେ କଣ ବୋଲି କହୁଛନ୍ତି? ସେ ଏହି ସମସ୍ତର ଅଧିକାରୀ ହେବ। ପ୍ରଭୁ ଆଜି ଆପଣଙ୍କୁ ସମସ୍ତର ଅଧିକାରୀ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ ଅଧିକାର ଦେବା ପରମେଶ୍ୱର ସେ ଅଟନ୍ତି। ଆପଣଙ୍କୁ ସେ ଅଧିକାରୀ କରିବା ପରମେଶ୍ୱର ସେ ଅଟନ୍ତି। ପ୍ରଭୁ ଆପଣଙ୍କୁ ଅଧିକାର ଦେବା ପରମେଶ୍ୱର ସେ ଅଟନ୍ତି। କିନ୍ତୁ ମନୁଷ୍ୟ ଆପଣଙ୍କୁ ଦେଇଥିବା ଅଧିକାରକୁ ହରାଇବା ପାଇଁ ଇଚ୍ଛା। ମନୁଷ୍ୟ ସବୁବେଳେ ଆପଣଙ୍କୁ ତଳକୁ ନେବା ପାଇଁ ଇଚ୍ଛା। ମନୁଷ୍ୟ ସବୁବେଳେ ଆପଣଙ୍କୁ ନୀଚ ଦେଖିବା ପାଇଁ ଇଚ୍ଛା। କିନ୍ତୁ ସଦାପ୍ରଭୁଙ୍କର କଣ ଇଚ୍ଛା? ସଦାପ୍ରଭୁଙ୍କର ଇଚ୍ଛା ଯେ ଆପଣଙ୍କୁ ସମସ୍ତ ବିଷୟରେ ଅଧିକାର କରିବା ପାଇଁ, ସମସ୍ତ ବିଷୟରେ କ୍ଷମତା ଦେବା ପାଇଁ, ସମସ୍ତ ବିଷୟରେ କର୍ତ୍ତାପଣ କରିବା ପାଇଁ ପ୍ରଭୁ କଣ କରିଛନ୍ତି? ମନୁଷ୍ୟକୁ ନିର୍ମାଣ କରିଛନ୍ତି। ଆଦମକୁ ଯେତେବେଳେ ସଦାପ୍ରଭୁ ନିର୍ମାଣ କଲେ, ଆଦମକୁ ଯେତେବେଳେ ସଦାପ୍ରଭୁ ବନେଇଲେ, ଏଦନ ଉଦ୍ୟାନର ସମସ୍ତ ବିଷୟରେ ଦାୟିତ୍ୱ ନେବା ପାଇଁ, ଏଦନ ଉଦ୍ୟାନର ସବୁ ବିଷୟରେ ଦାୟିତ୍ୱ ନେବା ପାଇଁ, ଏଦନ ଉଦ୍ୟାନରେ ପଶୁ ପକ୍ଷୀର ସମସ୍ତଙ୍କର ନାମକରଣ କରିବା ପାଇଁ, ଏଦନ ଉଦ୍ୟାନକୁ ସୁସଜ୍ଜିତ କରିବା ପାଇଁ ଆଦମକୁ କଣ କଲେ? ସେଇ ଜାଗାରେ ରଖିଲେ। ସେଥିପାଇଁ ପ୍ରକାଶିତ ବାକ୍ୟରେ ଆମେ ଦେଖୁଛୁ, ସେମାନେ ଜୟ କରନ୍ତି, ସମସ୍ତ ପାପରୁ ଜୟ କରନ୍ତି, ସମସ୍ତ ଦୁଷ୍ଟ କାର୍ଯ୍ୟରୁ ଜୟ କରନ୍ତି, ସମସ୍ତ ଅନ୍ଧକାରରୁ ଜୟ କରନ୍ତି, ଏଇ ପାପ ଜଗତ ଠାରୁ ଯେଉଁମାନେ ବିଜୟ କରନ୍ତି, ସେମାନଙ୍କ ନିମନ୍ତେ ସଦାପ୍ରଭୁ ସମସ୍ତ ବିଷୟ କଣ କରନ୍ତି? ସମସ୍ତ ଅଧିକାର ଆଉ ସେମାନଙ୍କୁ ଦେବେ। ଆମେନ୍। ପ୍ରଭୁ ଆପଣଙ୍କୁ ଅଧିକାର ଦେବା ପରମେଶ୍ୱର। ପ୍ରଭୁ ଆପଣଙ୍କୁ କଣ କରିବା ପରମେଶ୍ୱର? ଅଧିକାର ଦେବା ପରମେଶ୍ୱର। ଅଧିକାର ସହିତ ନୂତନ ବର୍ଷକୁ ଯାଆନ୍ତୁ। ଅଧିକାର ସହିତ ଯାଇକରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଅଧିକାର ସହିତ ନୂତନ ବର୍ଷରେ ଯାଇକରି ଆପଣ କଣ କରନ୍ତୁ? ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ, ମତେ ଏଇ ପ୍ରକାର ବ୍ଲେସିଂ ଦରକାର ଅଛି। ପ୍ରଭୁ, ମତେ ଆତ୍ମିକ ଜୀବନର ଉନ୍ନତି ଦରକାର ଅଛି। ପ୍ରଭୁ, ମତେ ଦୟା କର, ଅନୁଗ୍ରହ କର। ପ୍ରଭୁଙ୍କୁ ମାଗନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ସମସ୍ତ ବିଷୟ ଦେବେ, କାରଣ ପ୍ରଭୁଙ୍କ ପାଖରେ ସମସ୍ତ ବିଷୟ ସାଧ୍ୟ ଅଟେ ଆଉ ପ୍ରଭୁଙ୍କ ପାଖରେ ସମସ୍ତ ବିଷୟ ଅଛି। ସେଥିପାଇଁ ପ୍ରଭୁଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁଙ୍କୁ ଆପଣ ମାଗନ୍ତି, ପ୍ରଭୁ ଆପଣଙ୍କୁ ସମସ୍ତ ବିଷୟ ଦିଅନ୍ତି। କିନ୍ତୁ ପ୍ରଥମ ବିଷୟ କରନ୍ତୁ, ଆପଣ ସବୁ ପାପ ବିଷୟରେ ବିଜୟ ପାଆନ୍ତୁ। କିନ୍ତୁ ଆଜି ଅନେକ ଲୋକ ସିଗାରେଟ ଟାଣିବାରେ ବିଜୟ ପାଇପାରୁନାହାନ୍ତି, ହାରି ଯାଉଛନ୍ତି। ମଦ ପିଇବାରେ ସେମାନେ ବିଜୟ ପାଇପାରୁନାହାନ୍ତି, ହାରି ଯାଉଛନ୍ତି। ବ୍ୟଭିଚାର କର୍ମ କରିବାରେ ସେମାନେ ବିଜୟ ନ ପାଇ ହାରି ଯାଉଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି କହୁଛି, ଯେ ଜୟ କରିବେ, ସମସ୍ତ ଜାଗତିକ ପାପରୁ ଯେ ଜୟ କରିବ, ଯେ ବିଜୟ ପାଇବ, ଆମ୍ଭେ ତାହାକୁ କଣ କରିବା? ଏଇ ସମସ୍ତର ଅଧିକାରୀ କରିବା। ଏଇ ସମସ୍ତ ଅଧିକାରୀର ସେ ହେବ। ଦୁଃଖ କରନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ମୋ ଜୀବନ କଣ ହେଇଗଲା, ମୋ ଲାଇଫଟା ନଷ୍ଟ ହେଇଗଲା, ମୋ ଶରୀରର ଦୁର୍ବଳତା ବଢ଼ିଗଲା। କିନ୍ତୁ ପ୍ରଭୁ ସେଇ ପ୍ରକାର କରିବା ପ୍ରଭୁ ସେ ନୁହନ୍ତି। ସବୁ ସମସ୍ୟାର ସମାଧାନ କରିବା ପ୍ରଭୁ ସେ ଅଟନ୍ତି। ସମସ୍ତ ସମସ୍ୟାର ସମାଧାନ ସେ କରିବେ। ନିଶ୍ଚିତ ଭାବରେ ଏ ସମସ୍ତର ଅଧିକାରୀ ପ୍ରଭୁ ଆପଣଙ୍କୁ କରିବେ। ପ୍ରଭୁ ଆପଣଙ୍କୁ ଅଧିକାରୀ କରିବା ପରମେଶ୍ୱର ସେ ଅଟନ୍ତି। କିନ୍ତୁ ଆପଣ ସବୁ ପାପରୁ ଜୟ ପାଆନ୍ତୁ, ସମସ୍ତ ଭୁଲ କାମରୁ ଜୟ ପାଆନ୍ତୁ, ପ୍ରଭୁ ଆପଣଙ୍କୁ ବିଜୟ ଦେବେ। ପ୍ରଭୁ ଆପଣଙ୍କୁ ବିଜୟ ଦେବେ। ଯଦି ଚାହୁଁଛନ୍ତି ପ୍ରଭୁ ମୋତେ ବିଜୟ ଦିଅନ୍ତୁ ବୋଲି, ମୋ ସହିତ ମିଶିକି ପ୍ରାର୍ଥନା କରିବା। Thank you, Holy Spirit God. Thank you, Jesus ବାପା। Thank you, glory to God ବାପା। ସାମର୍ଥିକ ରାଜା ପ୍ରଭୁ, ଧନ୍ୟବାଦ କରୁଛୁ। ବିଜୟ ଦେବା ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ବାକ୍ୟକୁ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ପ୍ରିୟ ସନ୍ତାନ ସନ୍ତତି ମାନଙ୍କ ଉପରେ ନାଜରିତ ଯୀଶୁଙ୍କ ନାମରେ ତୁମର ଅଭିଷେକ ଆସୁ ବାପା। ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ତୁମର ଅଭିଷେକ ଆସୁ ବାପା। ତୁମେ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କର ବାପା। ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ସମସ୍ତେ ପାପ ଜଗତର ଭୟଙ୍କର ଦୌଲା କାଦୁଅରୁ ବିଜୟ ପାଆନ୍ତୁ ବାପା, ଯୀଶୁଙ୍କ ନାମରେ ବିଜୟ ପାଆନ୍ତୁ ବାପା, ଯାହାକି ସେମାନେ ବାପା ଆମେ ସମସ୍ତର ଅଧିକାରୀ ହେଇପାରିବେ, ସମସ୍ତର ଅଧିକାରୀ ହେଇପାରିବେ। ପ୍ରଭୁ, ତୁମେ ଆଶୀର୍ବାଦ କର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବାପା। ସମସ୍ତଙ୍କ ଜୀବନରେ ପ୍ରଭୁ, ଗତ ବର୍ଷରେ ପ୍ରଭୁ ଆଜି ଦିନ ଯାଏ ଯାହା କଷ୍ଟ, ବିପଦ, ଆପଦ ଆସିଥିଲା, ସବୁରେ ପ୍ରଭୁ ସେମାନଙ୍କୁ ସୁରକ୍ଷା ଦେଲ ଆଉ ନୂଆ ବର୍ଷ ଦେବା ପାଇଁ ଯାଉଛ, ତୁମକୁ ଧନ୍ୟବାଦ ଦଉଛି ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ଉନ୍ନତି କାର୍ଯ୍ୟ ଆସୁ ବାପା, ଉନ୍ନତି କାର୍ଯ୍ୟ ତୁମେ କର, ତୁମେ ମହିମା ଗୌରବ ପାଅ ପିତା। Thank you Jesus. ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।